ସସ୍ ଜିରା ପିଆଜ କାଟି।
ସେମାନେ ପକୋଡା ବର୍ତ୍ତମାନ ଆମର ରେଡି, ଆମର ଚାଲିଛି ଛଣା। ବୋଉ କରୁ। ହଁ, ନାଇଁ, ଆଉ ଏଠି ବସିଛନ୍ତି। ବୋଉ, ତ କେତେ ଦିନ ହେଲା ଏଇଠି ଆଇଲଣି?
ରବିବାର ଦିନଠୁ ଆଇଲୁ ବା।
2-3 ଦିନ ହବ ନା?
ରବି, ସୋମ, ମଙ୍ଗଳ, ବୁଧ, 4 ଦିନ ହେଲାଣି। କାଲି ଗୁରୁବାର ଯିବୁ, କାଲି ସକାଳୁ ପଳେଇବୁ।
ଆଉ କାଲି ତାହେଲେ କାଲି ସକାଳୁ।
ରିଷି, କଣ ଖାଉଛୁ?
ଦେଖନ୍ତୁ, ସସ୍ ବୁଡେଇକି ଚିକେନ ଖାଉଛି। ସସ୍ ବୁଡେଇଲା, ସସ୍ ବୁଡେଇଲା, ସସ୍ଟା ବୁଡଉଛି, ସସ୍ ବୁଡଉଛି, ସସ୍ ବୁଡଉଛି।
ଏପଟେ ସସ୍ ସରିଗଲା ବୋଲି
ଏ ରିଷି, ତୋର ସଇଲା ବାବା?
ଆଲୋ
ଏ ଉଠି ପଡେ। ସାଙ୍ଗ ଲକି ପାଇଁ ମଧ୍ୟ ବଢା ହେଇଛି। ଲକି ନା ଆସିକି ଦାବିବନି ଚିକେନ ପକୋଡା, ଦାବି ଦେଇଯିବ।
ଲକି ଖାଲି ଦାବୁଛି।
ଦେଇ ବାବା, ଉଠି ପଡେ, ଉଠି ପଡେ, ଉଠି ପଡେ। ଶାଶୁ ବୋହୂଙ୍କର ଖାଇବା ସରିଲା, ବର୍ତ୍ତମାନ ଗପା ଷ୍ଟାର୍ଟ ହେଲା। ଶୋଇବାନି କି ଆଜି?
ଏତିକି ବେଳେ 8ଟା ହେଇନି, 8ଟା ହେଇନି।
8ଟା ହେଇଛି। ଆଉ ତମେ ଏତେବେଳ କାଇଁ ଖାଇବା କରି ଦେଇଦେଲ ଖାଇବାକୁ? ହାତ ତେରିକି।
ତମେ ବା ବେଶୀ ତକ ତକ କଲ।
ଆଉ ରାତି 10ଟାରେ ତ ଭୋକ ଲାଗିଲେ
ହଁ, ଖାଇବୁ, ସବୁ ଅଛି, ସବୁ ଅଛି ଚିକେନ।
ରାତି 10ଟାରେ। ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଇଭିନିଂ। କେମିତି ଅଛନ୍ତି? ଆଉ ତ ସବୁ ଜାଣିଥିବେ, ଆଉ ଗାଁ ତ ଆମେ ପଳେଇ ଆସିଛୁ। ଆଉ ବାବା ବୋଉ ଆସିନି ଛାଡ଼ିବା ପାଇଁ। ଭାଉଜଙ୍କର କ'ଣ କାମ ଥିଲା ଏଠି, କ'ଣ ପୂଜା ଥିଲା, କ'ଣ କହନ୍ତି, ନିଶା ମଙ୍ଗଳବାର ନା ନିଶା ମଙ୍ଗଳବାର, ଏମିତି କ'ଣ ପୂଜା ଅଛି। ପୂଜା ସେ ସାରିବେ। ପୂଜା ସାରିକି ତାପରେ ପୂଜା ସରିଲା। ବର୍ତ୍ତମାନ ଆଜି ହେଲା ବୁଧବାର, ଆଉ କାଲି ଯିବେ ଆଉ ଗାଁକୁ। ଆଉ ଯିବେ, ଭାଉଜ ବି ଯିବେ ସାଙ୍ଗରେ। ଆଉ ଲକି ତ ରହିବ। ତ ଆଉ କିଛି କଥା ସେୟାର କରିବାର ବହୁତ କିଛି କଥା ଅଛି, ଯେଉଁଟାକି କାଲି ଗୋଟେ ଯାଇଥିଲୁ ଆମେ, ଗୋଟେ ଯାଇଥିଲୁ ସେଠି, ଯେ ଯେଉଁ ବାବା ଅଛନ୍ତି ସେ ବହୁତ ବହୁତ କଥା କହିଲେ ସେ ବିଷୟରେ। ସିକ୍ରେଟ୍ ବହୁତ କଥା କହିଲେ, ଆଉ ପରେ କହିବି। ଏବେ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି, ଆସନ୍ତୁ ଯିବା। ହଁ, ନାଇଁ, ଆଉ ଏଠି ବସିଛନ୍ତି। ବହୁତ କେତେ ଦିନ ହେଲା ଏଇଠି ଆଇଲଣି?
ରବିବାର ଦିନଠୁ ଆଇଲୁ ବା।
2-3 ଦିନ ହବ ନା?
ରବି, ସୋମ, ମଙ୍ଗଳ, ବୁଧ, 4 ଦିନ ହେଲାଣି। କାଲି ଗୁରୁବାର ଯିବୁ, କାଲି ସକାଳୁ ପଳେଇବୁ।
ଆଉ କାଲି ତାହେଲେ କାଲି ସକାଳୁ ପଳେଇବୁ? ରହୁନ 2-3 ଦିନ।
ଆଉ କଣ ରହିବା, ମା ଅଛନ୍ତି ଆଡେ ଘର।
ହଁ, ମେନ୍ କଥା ହେଲା ବୁଢ଼ୀ ମାକୁ ଛାଡ଼ିକି ଆଇଛନ୍ତି। ବୁଢ଼ୀ ମା ସେଠି ଯାହା କରୁଥିବ, ଅବସ୍ଥା ଢିଲା କରିଦଉଥିବ।
ମା ଅଛନ୍ତି, ବୁଢୀ ଲୋକ ହେଲେଣି।
ଆଉ କ'ଣ ଖାଇବ ଆଜି?
ଆଜି ବା କରିବା ପକୋଡା, ଚିକେନ ପକୋଡା।
ଚିକେନ ପକୋଡା। ନା, ବାବା ଏଇନେ ଚିକେନ ପକୋଡା କରିବେ ଆଉ ଖାଇବା ଚିକେନ ପକୋଡା। ଆଉ କାଲି ତ ଆଇଁଷ ଛଡ଼ା ହେଲା। ଆଉ କାଲି ଗୁରୁବାର, ଶୁକ୍ରବାର, ତା ଶନିବାର, ଆଉ ରବିବାର ତ କାର୍ତ୍ତିକ ମାସ ପଶି ଯାଇଥିବ।
କାହିଁକି? ଶୁକ୍ରବାର କାହିଁ ଖାଇବୁନି?
ଆଉ
29ରୁ।
ପଶିଲା ତ। ଆଉ
ଏଇଟା ଆଜି କେତେ ତାରିଖ?
ଆଜି ହେଲା 25।
ଆଜି 25, 26, 28, ଶୁକ୍ର, ଶନି, ରବି, 29 ସୋମବାର ଦିନଠୁ କାର୍ତ୍ତିକ ମାସ ଆରମ୍ଭ।
ଆସ ଆସ, ଖିଆ
ତୁ କାହିଁ ଖାଇବୁନି? ତୁ ପଞ୍ଚୁକ ପାଳିବୁ, ଖାଇବୁ ତୁ, ନହେଲେ ଖାଇପାରିବୁନି ଭାତ ଆଇଁଷ ନହେଲେ।
ଦେଖିବା। ଦେଖିବା କ'ଣ କରିବା। ଆଉ କ'ଣ କହୁଛୁ? ଆଉ ଭାଉଜ ତ ଏପଟେ ପୂଜା କରୁଛନ୍ତି, ଅଛନ୍ତି, ଆଉ ପୂଜା ସାରିକି ଆସିବେ ଆଉ ନା।
ଆଉ କଣ? ହଁ, କାଲି ତ ଗଲେଣି ଶାଶୁ ନେଇକି
ହଁ, ଏପଟେ କିଏ ବଇଛନ୍ତି ସବୁ?
ଲକିର ପୁଅର।
ରେ ଇସି, ତମେ ମୋବାଇଲ କେମିତି ଚାଲିଛି? ଭୂତୁଣୀ ଭଳିଆ ବଇଛ, ମୋବାଇଲ କେଞ୍ଚୁଛ ଏଠି।
ମୁଁ ଆଜି ବହୁତ ଖୁସି।
ହାଁ, କାହିଁକି?
ମୁଁ ଆଜି ବହୁତ ଖୁସି। ଦିଟା ଚେୟାର ଆଣିছে ବସିବା ପାଇଁ।
ତାମାନେ ପୁଅର ଗୋଟେ କୁନି ଚେୟାର ହେଇଛି।
ଚେୟାରରେ ବସିକି ଆରାମ ଲାଗୁଛି।
ଆରେ, ଏଟା ABCD ବି ଲେଖା ହେଇଛି ନା କ'ଣ?
ହୁଁ, ଲେଖା ହେଇଯିବେ ଭଲ ନା।
ଏଇ ତୁ ତୋ ଚେୟାର ବ, ତୁ ତୋ ଚେୟାର ବ। ଆଉ ସେ ବଡ଼ ଚେୟାର, ସେ ବଡ଼ ଲୋକ ହେଇଗଲା। ଆଉ
ଚେୟାରରେ ବସିବାକୁ ବଢିଆ ଲାଗୁଛି। ଭଲ ଲାଗୁଛି ଚେୟାରରେ।
ଯାଉନା, କ'ଣ କରିବ? ପକୋଡ଼ା ଖିଆ ହବ ଟି? ପକୋଡ଼ା ଖିଆ ହବା। ଏ ବସି ପଡ଼ିଲେ ଏଠି।
ବସି ପଡ଼ିଲି ଟିକେ ନାକୁ।
ହଉ,
ପିଆଜ
ଯା, କ'ଣ କେମିତି କରିବା ତାକୁ କରେ, କ'ଣ କରିବା କଥା କରେ।
ଏଁ କରିବା ବା ପକୋଡା, ଏଇନେ ଖାଇବା।
ଆଉ କ'ଣ
ଆଉ କଣ ଖାଇବା? ପକୋଡା ଖାଇଦେଇକି ଗୋଟେ।
ପକୋଡ଼ା ଆଉ
ଚିକେନ ଅଛି।
ଚିକେନ ତରକାରୀ ଅଛି, ମାଛ ଭଜା ଅଛି, ସବୁ ଅଛି। ଭାତ ଯଦି ଯୋଉଟା ଖାଇବୁ ଖାଇଦବୁ, ଆଉ କାଇଁ କଣ କରିବା ଯେ?
ମାଛଟା ଖାଇହବନି। ଓ ହଉ ହଉ, ଯା କର। ଆଉ
ଆଉ କିଛି କରିବାନି।
ମା ଆଇଲା ବେଳେ କ'ଣ କହୁଥିଲା?
ମନ ଦୁଃଖ କରୁଥିଲେ, କାନ୍ଦୁଥିଲେ।
ସିଏ ତ ଖାଲି କାନ୍ଦିବ ଆଉ।
ହୁଁ, ଏକୁଟିଆଟା ହେଇଯାଉଛନ୍ତି ତ କୋଉଠି ଅଛନ୍ତି, ତଥାପି ତାଙ୍କୁ ଭଲ ଲାଗୁନି, ପିଲାଗୁରା ଘୋ ଘା ଗହଳି କରୁଥିଲେ।
ହଉ ହଉ। ହୁଁ, ହୁଁ।
ଆଉ କଣ ଆମକୁ ଭଲ ଲାଗୁଛି କି? ସେମିତି ରହିବା କଥା ଆଉ।
ଓ।
ଆଉ ପିଲାମାନେ ଖାଉଥା ସସ୍ ଜିରା ପିଆଜ କାଟି।
ହୁଁ। ସେମାନେ ପକୋଡା ବର୍ତ୍ତମାନ ଆମର ରେଡି, ଆମର ଚାଲିଛି ଛଣା। ବୋଉ କରୁଛି, ବାବା କରିଥିଲା। ଏଇ ପିଲାଟା କିଛି ଆସୁନି, ଠିକ ଶିଖୁଛି, ଦେଖୁଛି, କିଛି ଜଣା ନାହିଁ। ପିଆଜ ଗୋଟେ କାଟ, ଟିକେ ବିଟ ଲୁଣ ଦିଅ।
ଜଣା ନାହିଁ।
ଆଉ କୋଉଥିରେ ଅଛି? ହଁ, ଆଉ କୋଉଥିରେ ଇଏ ରଖାଇଛି।
ହୁଁ, ଆଉ ସେଇ କଞ୍ଚାରେ।
ବାବା ଛଡ଼େଇଦେଲେ, ଛଡ଼େଇଦେଲେ କି?
ଏଁ, ଛାଡିଗଲା ମନେକେ ସେତେବେଳେ ପଟୁ ଦେଲେ ହବ।
ତାପରେ
ଆଁ, କଣ?
ଭିନେଗାର ଗୋଳେଇ କିଛି ସମୟ ରଖିଦବ।
ହଁ, କିଛି ଜଣା ନାହିଁ।
ଯାହା ପକେଇବା
କଣ କରୁଛ?
ଲୁଣ ବୋଧେ ଇଆଡେ ଭିତରେ ଅଛି କଣ?
ମସଲା ଟିକେ ଆଉ ଇଏ।
ତୁ ଆସୁନୁ ଦେଖିବା ମିଶିକି ତୋର ମୋର।
ତୁ ଖାଉନୁ, ଆଉ କେତେ କରିଦେଇକି ନବି, ଖାଉଥା ଗରମଟା ନେ।
ଆଉ ମୁଁ ତ ଦି ତିନି ପିସ୍ ଖାଇଲେ ମୋର ପେଟ ଫୁଲ ଆଉ।
ଆଉ ଗରମଟା ଖାଉଥା, ଲକି ପିଆଜ କାଟିକି ଦବ।
ଚାଲନ୍ତୁ ଟେଷ୍ଟ ଟିକେ କରିଦବା।
ରିଷି, କଣ ଖାଉଛୁ?
ଦେଖ, ସସ୍ ବୁଡେଇ ଚିକେନ ଖାଉଛି। ସସ୍ ବୁଡେଇଲା, ସସ୍ ବୁଡେଇଲା, ସସ୍ଟା ବୁଡଉଛି, ସସ୍ ବୁଡଉଛି, ସସ୍ ବୁଡଉଛି।
ଏପଟେ ସସ୍ ସରିଗଲା ବୋଲି ସେଥିପାଇଁ।
ହଁ, ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛନ୍ତି?
ଇଏ କୋଉଠି ବଇଛି?
ସସ୍। ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛନ୍ତି? ସସ୍ ଖାଉଛି,
ପଡ଼ିବ ପଛଆଡୁ।
ହଁ, ପଡିଯିବ।
ଖାଉଛି ସସ୍।
ତୁ ଖାଉନୁ, ସେ ଦେଖିଲେ ଖାଇବ।
ସସ୍ଟା ବୁଡଉଛି।
ଧନ ଖା, ସେ ଦେଖିଲେ ଖାଇବ।
ହୁଁ, ଦି ହାତ ଦି ହାତ କଲାଣି ଲାଷ୍ଟକୁ।
କରୁ ସେ ଯୋଉ ହାତ କରିବ।
ଏ ଗୋଡ ହାତରେ ଲାଗିଲାଣି, ପୋଛିଦେଲା, ପୋଛିଦେଲା।
ପୋଛିଦବ
ତା ଗାଧେଇବୁ ତାକୁ।
ନାଇଁ, ସେ ପୋଛିଦବ।
ଆଇଁଷ ହାତ ମାରିଲାଣି ସବୁଆଡେ।
ପିଲା ଲୋକ ସେମିତି କରିବନି, ଆଉ କେମିତି ଖାଇବା ଶିଖିବ? ବାଣ୍ଟିବ ସବୁ କରିବ, କେତେ ପ୍ରକାରିଆ କରିବ ସିଏ। ମାଙ୍କଡ ଗୋପାଲା।
ଖାଉନି କାହିଁକି?
ଖାଇଦିଅ ଧନ। ରିସର୍ଟ ବଡଟା।
ଘାଣ୍ଟିଲା ପକେଇ ଘାଣ୍ଟି ଘାଣ୍ଟି ଖାଇବ ଆସ୍ତେ ଆସ୍ତେ। ଆଉ ଏ ରିଷି, ତୋର ସଇଲା ବାବା? ଏ ଉଠି ପଡେ।
ମୁଁ ଖାଇବି।
ଲକି ପାଇଁ ବର୍ତ୍ତମାନ ବଢା ହେଇଛି। ଲକି ନା ଆସି ଦାବିବନି ଚିକେନ ପକୋଡା ଦାବି ଦେଇଯିବ।
ଲକି ଖାଲି ଦାବୁଛି।
ଦେଇ ବାବା, ଉଠି ପଡେ, ଉଠି ପଡେ, ଉଠି ପଡେ। ଶାଶୁ ବୋହୂଙ୍କର ଖାଇବା ସରିଲା, ବର୍ତ୍ତମାନ ଗପା ଷ୍ଟାର୍ଟ ହେଲା। ଶୋଇବା ନେଇକି ଆଜି
ଏତିକି ବେଳେ 8ଟା ହେଇନି,
ଶୋଇଆ ଆଉ।
8ଟା ହେଇଛି।
8ଟା ହେଇନି।
ଆଉ ତମେ ଏତେବେଳ କାଇଁ ଖାଇବା କରି ଦେଇଦେଲ ଖାଇବାକୁ? ହାତ ତେରିକି।
ତମେ ବା ବେଶୀ ତରତର କଲ।
ଆଉ ରାତି 10ଟାରେ ତ ଭୋକ ଲାଗିଲେ,
ଦିଅ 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 ଦିଅ।
ହଁ, ଖାଇବୁ, ସବୁ ଅଛି, ସବୁ ଅଛି, ଚିକେନ ଖାଇବୁ।
ରାତି 10ଟାରେ ଭୋକ ଲାଗିବ ଯଦି
ଖାଇବ ଗରମ କରିକି।
ଗରମ କରି ମୁଁ ଖାଇବି, ତମେ ଦବନି?
ମୁଁ ତ ଶୋଇପଡିଥିବି।
ହଉ,
ଆମ ଚିକେନ ଅଛି, ମାଛି ଅଛି।
କାଲି ଶୀଘ୍ର ଉଠେଇକି କରିଦେବା, ଗଛ ଲଗେଇଦବା।
କଣ?
5ଟାରେ ତ ମୁଁ ଉଠିବି।
ହାତ 5ଟା
ହଁ, ବଡି ଭୋରୁ ଯିବେ ନା।
6ଟାରେ ଗଲେ ଗୋଟେ ପହଞ୍ଚିଲେ ରୋଷେଇବାସ କରିବୁନି।
ନା, ଏକା ଖାଇ ପିଇ ଗଲେ ଅସୁବିଧା କଣ ହଉଛି?
ହଁ, ନାଇଁ।
ନାଇଁ ମ, ସେ 7ଟା 8ଟା ବେଳକୁ ଜଳି ପକେଇ ଆଣିଦବ ବାବା।
ନାଇଁ।
ହଁ, ନାଇଁ ନା। ସିଏ।
ହଉ ହଉ ହଉ, ଗପା ଗପି କର, ଡିଷ୍ଟର୍ବ କଲି ତମମାନଙ୍କୁ। ଗପ, good night, good night, good night.
କାହିଁକି ମ?
ଗପ ଗପ ଗପ।